ରାଜ୍ୟର ପ୍ରତିଷ୍ଠିତ ଅନୁଷ୍ଠାନ ଭାବେ ଅଗ୍ରଣୀ ଲାଭ କରୁଛି ସମର୍ଥ ଅନୁଷ୍ଠାନ। ଆଉ ସମର୍ଥ ଅନୁଷ୍ଠାନର ସମ୍ପାଦକ କେ.ଆନନ୍ଦ ରାଓଙ୍କ ନାଁରେ ଆସିଛି ଅଭିଯୋଗ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ସମର୍ଥ ଅନୁଷ୍ଠାନ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଆଉ ଏଇ ଅନୁଷ୍ଠାନରେ ଭିନ୍ନକ୍ଷମ ପିଲାମାନେ ଶିକ୍ଷା ନିଅନ୍ତି, ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ଅଡ଼ିଓ କଲ୍କୁ ନେଇ ଅଭିଯୋଗ ଆସିଛି। ଏଇ ଅଡ଼ିଓ କଲ୍କୁ ନେଇ ଆପଣ କ'ଣ ବିବୃତ୍ତି ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଅଡ଼ିଓ କଲ୍ ଓରିଜିନାଲ୍ ନୁହଁ, ଆକୁ ମ୍ୟାନିପୁଲେଟ୍ କରାହେଇଛି ଏବଂ ଏ ଅଡ଼ିଓ କଲ୍ ଆଜିର ନୁହଁ, ଏ ଅଡ଼ିଓ କଲ୍ ବହୁତ ଆଗର। ଆଉ ଯେଉଁ ଅଡ଼ିଓ କଲ୍ଟା ଆପଣମାନେ ଆଜି ଶୁଣୁଛନ୍ତି ବିଭିନ୍ନ ଗଣମାଧ୍ୟମ ଜରିଆରେ, ଏ ଅଡ଼ିଓ କଲ୍କୁ ମୁଁ ଜଣେ କରିନଥିଲି, ମୋ ସାମ୍ନାରେ ଆଉ 5-6 ଜଣ ଥିଲେ ଏବଂ ସେଇଟା ଅଲଗା ଉଦ୍ଦେଶ୍ୟରେ କୁହାହେଇଥିଲା। ଯେଉଁ ଉଦ୍ଦେଶ୍ୟ ନେଇକରି କୁହାହେଇଥିଲା, ମୁଁ ଉଭୟ ପ୍ରଶାସନିକ ତଦନ୍ତ ଏବଂ ପୋଲିସ ତଦନ୍ତ ବେଳେ ମୁଁ ତାକୁ ଲିଖିତ ଆକାରରେ ଏବଂ ମୌଖିକ ଭାବରେ ଦେଇଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ସେ ଅଡ଼ିଓ କଲ୍ର କିଛି ଯଥାର୍ଥତା ନାହିଁ, କିଛି ମାନେ ନାହିଁ, କିଛି ସତ୍ୟତା ନାହିଁ।
ଆଉ ଗୋଟେ ଅଭିଯୋଗ ଆସୁଛି, ଯେଉଁ ଅନୁଷ୍ଠାନରେ ପିଲାମାନେ ଆପଣଙ୍କର କାମ କରୁଥିଲେ, ଯେଉଁମାନେ କାମ କରୁଥିଲେ, ସେମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କର ଦରମାକୁ ବନ୍ଦ କରାଦିଆଯାଇଛି। ସେ ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦରମା ଆମେ ତ କିଏ ଦେଉନୁ। ଦରମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଲୋକମାନଙ୍କର, କର୍ମଚାରୀମାନଙ୍କ ଆକାଉଣ୍ଟକୁ ଯାଏ। ଆମକୁ କେବଳ ନ୍ୟସ୍ତ କରାହେଇଛି ଆଜି କିଏ ଆସିଲା, ଆଜି କିଏ ଆସିଲାନି, ଆଜି କିଏ ଅନଥରାଇଜଡ଼ ଆବସେଣ୍ଟ ରହିଲା, ଆଜି କିଏ CL ନେଲା, ସେଇଟା କେବଳ ଜଣାଇବା ପାଇଁ। ତେଣୁ ପ୍ରତ୍ୟେକ ମାସର ଆବସେଣ୍ଟ ଷ୍ଟେଟମେଣ୍ଟରେ ଯେଉଁମାନେ ଯେତେ ଦିନ ଆବସେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ଯେତେ ଦିନ ଆସିନାହାନ୍ତି, ସେଇଟାକୁ କେବଳ ଆମେ ଦର୍ଶାଉ। ଦରମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯାଏ। ତେଣୁ ଆମେ ଯେଉଁ ଦରମା ବନ୍ଦ କଲୁ ତାର କିଛି ମାନେ ନାହିଁ, ଏକ। ଦ୍ୱିତୀୟରେ, କାଲି ଯେଉଁ ପ୍ରଶାସନିକ ତଦନ୍ତ ଅଧିକାରୀ ଦଳ ଆସିଥିଲେ, ସେମାନେ ସମସ୍ତେ ଦେଖିଲେ, ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିଲେ, ଆକୁଟାନ୍ସ ରେଜିଷ୍ଟର ଦେଖିଲେ, ସବୁ ଦେଖିଲା ପରେ ସନ୍ତୋଷ ପ୍ରକଟ କରିକି ଯାଇଛନ୍ତି ଯେ ଏଇଠି କିଛି ବେନିୟମ ହେଇନାହିଁ କିମ୍ବା ଆମେ କୌଣସି ପ୍ରକାର ଅର୍ଥ କେଳେଙ୍କାରୀ କରିନାହୁଁ।
ଆଉ ଗୋଟେ ପ୍ରସଙ୍ଗ ଆସୁଛି ରାଓ ବାବୁ, ଗୋଟିଏ ହେଲା କୋଭିଡ଼ ସମୟରେ ଯେଉଁ ପିଲାଙ୍କର ପଇସାକୁ ନେଇକରି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପିଲାମାନଙ୍କୁ ପଇସା ଦିଆଯାଇନି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, କୋଭିଡ଼ ସମୟରେ ପଇସା ଆମକୁ ଆସିନି। କୋଭିଡ଼ ସମୟରେ ଜିଲ୍ଲାପାଳ ଆମକୁ ମାଗିଲେ ଯେ ତୁମ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, ତାଙ୍କ ଡିଟେଲ୍ସ ଆକାଉଣ୍ଟ ନମ୍ବର ସହିତ ଦିଅ। ଆମେ ପିଲାମାନଙ୍କର ଆକାଉଣ୍ଟ ନମ୍ବର ଆଉ ତାଙ୍କ ଡିଟେଲ୍ସ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଜଣାଇଦେଲୁ, DSSOଙ୍କ ଅଫିସକୁ। ତାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ BSSO ମାନଙ୍କ ଦ୍ୱାରା ତଦନ୍ତ କରାଗଲା, ଏ ଆକାଉଣ୍ଟ ଠିକ୍ ନା ନାହିଁ। ଯେତେବେଳେ ଆକାଉଣ୍ଟ ଠିକ୍ ବୋଲି ସବୁ ବ୍ଲକରୁ ରିପୋର୍ଟ ଆସିଲା DSSOଙ୍କ ଅଫିସକୁ, DSSOଙ୍କ ଆକାଉଣ୍ଟରୁ ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଇଛି। ଏବଂ କାଲି ଯେତେବେଳେ ତଦନ୍ତକାରୀ ଅଫିସରମାନେ, ତଦନ୍ତକାରୀ ଦଳର ସମସ୍ତ ସଦସ୍ୟ ବୁଲି ବୁଲିକିରି ଯେତେବେଳେ ଘର ଘର ପ୍ରତିଷ୍ଠା କରୁଥିଲେ, ଘର ଘର ତଦନ୍ତ କରୁଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଆମ ପାଖକୁ ପଇସା ଆସିନି, ଆମେ ଅର୍ଥ କେଳେଙ୍କାରୀ କରିନାହୁଁ। କାରଣ ପଇସା ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧା ଯାଇଛି ପିଲାମାନଙ୍କ ଆକାଉଣ୍ଟକୁ, DSSOଙ୍କ ଆକାଉଣ୍ଟରୁ ପିଲାମାନଙ୍କ ଆକାଉଣ୍ଟକୁ ଯାଇଛି। ତେଣୁ ଆମେ ଅର୍ଥ ହଡ଼ପ କରିବାର ପ୍ରଶ୍ନ ଉଠିଲା କେଉଁଠୁ?
ମହିଳା କମିଶନର ମଧ୍ୟ ତଦନ୍ତ କରିଛନ୍ତି, ତା ସହିତ 3 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ଯିଏକି ଆପଣଙ୍କୁ ପଚରା ଉଚରା କରି ତଦନ୍ତ। ଏଇ ତଦନ୍ତକୁ ଆପଣ କେତେ ଦୂର ସହଯୋଗ କରିବେ ଆଉ ତଦନ୍ତରେ ପ୍ରକୃତ ନିର୍ଯାସ କ'ଣ ବାହାରିବ, ଆଉ ଆପଣଙ୍କର କ'ଣ ତା ପ୍ରତି ମତାମତ ରହିଛି ଆଉ ବିଶ୍ୱାସ ରହିଛି ନା ନାହିଁ, ଆପଣ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ଜଣେ ଭାରତର ନାଗରିକ ହିସାବରେ ଭାରତର ଆଇନ ଉପରେ ମୋର ଯଥେଷ୍ଟ ବିଶ୍ୱାସ ରହିଛି। ମୁଁ ଆଇନକୁ ବିଶ୍ୱାସ କରେ ଏବଂ ଆଇନକୁ ମାନେ ମଧ୍ୟ। ବର୍ତ୍ତମାନ 3 ପ୍ରକାର ତଦନ୍ତ ଚାଲିଛି। ଗୋଟେ ପ୍ରଶାସନିକ ତଦନ୍ତ, ଗୋଟେ ପୋଲିସ ତଦନ୍ତ ଏବଂ ଗୋଟେ ମହିଳା କମିଶନଙ୍କ ତଦନ୍ତ। ଏ 3 ଜଣଙ୍କ ତଦନ୍ତରେ ମୁଁ ମୋ ତରଫରୁ ଏବଂ ମୋ ଅନୁଷ୍ଠାନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଆମେ ଦେଇଛୁ। ଯେତେବେଳେ ଯିଏ ପଚାରିଛି ତାର ଉତ୍ତର ଦେବା ସହ ତା ଏଗେନଷ୍ଟରେ ଯେତିକି ନେସେସରି ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସ୍ ମଧ୍ୟ ଆମେ ଦେଇଛୁ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଯେଉଁ ପ୍ରକାର ତଦନ୍ତ ହେବା କଥା, ମୁଁ ଭାବୁଛି କେଉଁଠି ନା କେଉଁଠି ଆପଣ ଯଦି ଆଜି ଓଡ଼ିଶାର ଚିତ୍ରକୁ ଦେଖିବେ, ପ୍ରତ୍ୟେକ ଦିନ ବୋଧେ 50ରୁ କମ୍ ବଳାତ୍କାର ହେଉନଥିବ, ପ୍ରତ୍ୟେକ ଦିନ ଯଦି ବୋଧେ 50ରୁ କମ୍ ରେପ୍ ମର୍ଡ଼ର ହେଉନି, କିନ୍ତୁ କେତେ ଜାଗାରେ ମହିଳା କମିଶନ ଯାଇକି ପହଞ୍ଚିଛନ୍ତି। ଗୋଟିଏ 2 ମିନିଟ୍ର ଭିଡ଼ିଓରେ ଯଦି 5 ମିନିଟ୍ ପାଇଁ ଆପଣ ତାକୁ ସତ ବୋଲି ବି ଧରି ନେବେ, ସେଇଠି ଯଦି ଆବେଦନ କରାଯାଇଥିଲା ଗୋଟେ ଝିଅକୁ, ସେ ଆବେଦନରେ ମହିଳା କମିଶନ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ଇନ୍ସପେକ୍ସନ୍ କରିବା ପାଇଁ। ତେଣୁ ଏହାର ନିର୍ଯାସ କ'ଣ ହେବ ମୋତେ ତ ଜଣା ନାହିଁ, କିନ୍ତୁ ମୁଁ ଭାବୁଛି ତଦନ୍ତ ଠିକ୍ ଭାବରେ ଏତେବେଳେ ପର୍ଯ୍ୟନ୍ତ ଚାଲିଛି ଏବଂ ନିର୍ଯାସ ଯେତେବେଳେ ଆସିବ ସେଇଟା ମୋ ସପକ୍ଷରେ ଆସିବ। କାରଣ ମୁଁ କୌଣସି ପ୍ରକାର ଭୁଲ କରିନି, କୌଣସି ପ୍ରକାର ଗଲତି କରିନି। ଏ ଅନୁଷ୍ଠାନରେ ସେମିତି କିଛି ହୁଏ ନାହିଁ, କାରଣ ବିଗତ 40 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଦିନକୁ ଦିନ ଆଗକୁ ଚାଲିଛି ସିନା, କେବେ ଏ ଅନୁଷ୍ଠାନ ବିରୁଦ୍ଧରେ ଗୋଟେ ହେଲେ ଅଭିଯୋଗ ନଥିଲା। କେବଳ ସରକାରୀ ଅନୁଦାନ ପାଇବାର 2 ବର୍ଷ ଭିତରେ ଏସବୁ ଅଭିଯୋଗ ଆସିଲା। ତେଣୁ ଆକୁ ଷଡ଼ଯନ୍ତ୍ରମୂଳକ ଭାବେ ପୁରା ପ୍ଲାନ୍ଡ ୱେରେ ଆକୁ କରାହେଇଛି। ତେଣୁ ଆଇରୁ କିଛି ବାହାରିବାର ନାହିଁ।
କାହାକୁ ଆପଣ ଦାୟୀ କରୁଛନ୍ତି?
ମୁଁ କାହାକୁ ଦାୟୀ କରିବି ଏ ଯେଉଁ ପ୍ରଶ୍ନର ଉତ୍ତରରେ ଏତିକି କହିବି, ଆମ ବିଦ୍ୟାଳୟରେ ଗୋଟେ ଶିକ୍ଷକ ଥିଲା, ପୂର୍ବତନ ଶିକ୍ଷକ, ଯାହାର କେସ୍ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ କୋର୍ଟରେ ତଦନ୍ତ ପରିସରଭୁକ୍ତ ଅଛି। ସେ ପୁରା ଜାଣିସାରିଲାଣି ଯେ ଏ ଯେଉଁ ରାୟ ଆସିବ, ହାଇକୋର୍ଟରେ ଯେଉଁ ରାୟ ଆସିବ ତା ବିରୁଦ୍ଧରେ ଆସିବ। ତେଣୁ ତା ଚାକିରି ଯିବା ଆଶାରେ ସେ ଆଉ କିଛି ଲୋକଙ୍କୁ ସଂଗଠିତ କଲା। ଇତିମଧ୍ୟରେ ଆମେ ଆଉ 3 ଜଣ ଶିକ୍ଷକଙ୍କୁ ବହିଷ୍କାର କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ସୁପାରିଶ କରିଛୁ, ଯେଉଁଟାକି 4-5 ମାସ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି। ଏବଂ ଏ 4 ଜଣ ଯାକ ଜାଣିସାରିଛନ୍ତି ଯେ ଆମ ଚାକିରି ରହିବ ନାହିଁ। ତେଣୁ ଏଇ 4 ଜଣ ଅନ୍ୟ 6 ଜଣଙ୍କୁ ନିଜ ଅକ୍ତିଆରକୁ ନେଇକରି କଳ ବଳ କୌଶଳ ପ୍ରୟୋଗ କରି ତାଙ୍କର ଯେଉଁ ଆତ୍ମୀୟ ସମ୍ପର୍କୀୟ 2 ଜଣ ବରିଷ୍ଠ OS ଆଉ IAS officer ଅଛନ୍ତି, ସେମାନଙ୍କ ଜରିଆରେ ବହୁତ ବହୁତ ଟଙ୍କା ଖର୍ଚ୍ଚ କରିକିରି ସମସ୍ତଙ୍କୁ ପ୍ରଲୋଭନ କରିକିରି ସେ ଏ କାଣ୍ଡଟାକୁ ଖଟେଇଛନ୍ତି ଏବଂ ଏ ଅଭିଯୋଗ ଗୁଡ଼ିକ ଅମୂଳକ ଅଭିଯୋଗ ଗୁଡ଼ିକ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ସନାତନ ଡାକୁଆ ଯିଏ ଏଇଠି ଶିକ୍ଷକ ଥାଇକିରି ତା ଘରେ ତା ସ୍ତ୍ରୀ ନାଁରେ ଆଉ ଗୋଟେ ବିଦ୍ୟାଳୟ କରିଛି, ଏ ବିଦ୍ୟାଳୟକୁ ଭାଙ୍ଗିଲେ ଏଇଠିର କର୍ମଚାରୀ ଏବଂ ଏଇଠିର ପିଲାମାନଙ୍କୁ ନେଇକି ତା ସ୍କୁଲରେ ରଖିବ, ସେ ଆଶା ନେଇକରି ସେ ଏସବୁ କରୁଛି ଏବଂ ଏସବୁ ଭାଙ୍ଗୁଛି।
ଆମେ ସିଧାସଳଖ ଆଲୋଚନା କରୁଥିଲେ କେ.ଆନନ୍ଦ ରାଓଙ୍କ ସହିତ। ତାଙ୍କର ଅଭିଯୋଗ ହେଲା, ଯେଉଁମାନେ ମୋ ନାଁରେ ଯେଉଁ ଅଭିଯୋଗ ଆସୁଛନ୍ତି ସେଟା ଭିତ୍ତିହୀନ, ଆଉ ଯେଉଁ ଭାବରେ ଅଭିଯୋଗ ଆଣିଛନ୍ତି ତାର କୌଣସି ସତ୍ୟତା ନାହିଁ, ଆଉ ସମସ୍ତ ପ୍ରକାର ତଦନ୍ତକୁ ସେ ସମ୍ମୁଖୀନ କରିବେ। ପ୍ରକୃତ ସତ୍ୟ ଘଟଣା ନିଶ୍ଚିତ ଭାବରେ ଜନସମାଜକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।